ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମହିଳାମାନଙ୍କୁ ବାଳ ଧୋଇବା ପରେ ଏହି 5ଟି ଭୁଲ କରିବା ଉଚିତ ନୁହଁ। ଏହି ଭୁଲ କରିବା ଦ୍ୱାରା ଖରାପ ଆତ୍ମା ହୋଇଥାନ୍ତି ଆକର୍ଷିତ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମହିଳାଙ୍କ ବାଳର ରଙ୍ଗ ଓ ଗଠନ ଦେଖି ତାଙ୍କ ସ୍ୱଭାବ ଓ ବ୍ୟକ୍ତିତ୍ୱ ବିଷୟରେ ଜାଣିହେବ। ମହିଳାମାନଙ୍କ ବାଳ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଏବଂ ପ୍ରିୟ ହୋଇଥାଏ। କିନ୍ତୁ ଏହା କ'ଣ ଆପଣ ଜାଣିଛନ୍ତି, ଗାଧୋଇ ସାରିବା ପରେ ଆପଣ ଆପଣଙ୍କ ବାଳ ସହିତ ଏହି ଭୁଲ କରିବେ ତ ଖରାପ ଆତ୍ମା ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ବର୍ବାଦ କରିପାରେ। ଆପଣଙ୍କ ଘର ପରିବାରରେ କ୍ଷତି ହୋଇପାରେ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଧାର୍ମିକ ଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ସବୁବେଳେ ନିଜ ବାଳ ବାନ୍ଧିକି ରଖିବା ଉଚିତ। ଏପରି କୁହାଯାଏ କି ମହିଳାମାନେ ବାଳ ଖୋଲା କରି ରଖିବାର ଅର୍ଥ ସେ କାହା ପାଇଁ ଶୋକ ମନାଉଛନ୍ତି। ଏହି କାରଣରୁ ଶାସ୍ତ୍ରରେ ମହିଳାମାନଙ୍କୁ ବାଳ ବାନ୍ଧିକରି ରଖିବାର ପରାମର୍ଶ ଦିଆଯାଇଛି। ଗୋଟିଏ ପୌରାଣିକ କଥା ଅନୁସାରେ ଯେତେବେଳେ ମାତା ସୀତାଙ୍କର ବିବାହ ଭଗବାନ ରାମଙ୍କ ସହିତ ହୋଇଥିଲା, ସେତେବେଳେ ସୀତାଙ୍କ ମା ତାଙ୍କର ବାଳ ବାନ୍ଧୁଥିବା ବେଳେ ତାଙ୍କୁ ଏହା କହିଥିଲେ କି କେବେ ବି ବାଳ ଖୋଲା ରଖିବୁ ନାହିଁ, କାରଣ ବନ୍ଧା ହୋଇଥିବା ବାଳ ସବୁବେଳେ ସମ୍ପର୍କକୁ ବାନ୍ଧିକି ରଖିଥାଏ। ସେଥିପାଇଁ ଏହିପରି ବାଳ ସବୁବେଳେ ଖୋଲା ରଖୁଥିବା କୁଆଁରୀ କନ୍ୟାଙ୍କୁ ଦୋଷ ଲାଗିଥାଏ ଏବଂ ତାଙ୍କର ଯେଉଁଠି ବିବାହ ହୋଇଥାଏ ତାଙ୍କ ପରିବାର ଭାଙ୍ଗି ଯାଇଥାଏ। ସେଥିପାଇଁ ବାଳକୁ ସବୁବେଳେ ବାନ୍ଧିକି ରଖିବା ଉଚିତ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି କି ସେତେବେଳେ ବାଳ ଖୋଲିବା ଉଚିତ ଯେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ ଥିବେ। ନମ୍ବର 3 ଫ୍ରେଣ୍ଡସ୍, ବାଳ ଧୋଇବା ପରେ ତଳେ ଝୁଲାଇ ରଖିବା ଉଚିତ ନୁହଁ। ସାଧାରଣତଃ ମହିଳାମାନେ ବାଳ ଧୋଇ ସାରିବା ପରେ ତାକୁ ଶୁଖାଇବା ପାଇଁ ତଳେ ଝୁଲାଇ ରଖିଥାନ୍ତି, କିନ୍ତୁ ଏହା ଆପଣଙ୍କ ପାଇଁ ବିପଦ ଆଣିପାରେ। ଫ୍ରେଣ୍ଡସ୍, ଭୂତ ପ୍ରେତଙ୍କୁ ଖୋଲା ବାଳ ଆଡ଼କୁ ଆକର୍ଷିତ ହେବା ସବୁଠାରୁ ବଡ଼ କାରଣ ବୋଲି ମାନାଯାଇଥାଏ। ମନୋବିଜ୍ଞାନ ଅନୁସାରେ ଖୋଲା ବାଳ ଆଡ଼କୁ ସବୁଠାରୁ ଅଧିକ ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାନ୍ତି। ଖାସ୍ କରି ଯେତେବେଳେ ଆପଣ ଆପଣଙ୍କ ବାଳ ତଳକୁ ଝୁଲାଇ ଶୋଉଛନ୍ତି, ସେତେବେଳେ ଖରାପ ଆତ୍ମା ଅଧିକ ଆକର୍ଷିତ ହୋଇଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣ ଏପରି ଭୁଲ କରନ୍ତୁ ନାହିଁ। ଶୋଇବା ସମୟରେ ଖାସ୍ କରି ବାଳକୁ ବାନ୍ଧିକରି ଶୋଇବା ଉଚିତ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଆପଣଙ୍କର କ୍ଷତି କରିପାରିବ ନାହିଁ। ନମ୍ବର 4, ବାଳକୁ ଏଣେ ତେଣେ ଫୋପାଡ଼ିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଆପଣଙ୍କ ବାଳ ଅଧିକ ଝଡ଼ିବ। ଏହିପରି ବାଳ ଏଣେ ତେଣେ ଫୋପାଡ଼ିଲେ ଆପଣଙ୍କ ଉପରେ ଯାଦୁ ଟୋନା ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।